ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବକ୍ଷେତ୍ର। ସମସ୍ତ ଶୈବକ୍ଷେତ୍ର ମଧ୍ୟରୁ ନୟାଗଡ଼ ଜିଲ୍ଲାର ଲଡ଼ୁବାବା କ୍ଷେତ୍ର ଅନ୍ୟତମ। ଏଠି କାହୁଁ କେଉଁଠୁ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଆସିଛନ୍ତି ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିଛନ୍ତି। ଆମ ପାଖରେ ଅଛନ୍ତି ସେବାୟତ। କ'ଣ କହିବା, କେତେଟାରେ ପହଡ଼ ଖୋଲିଥିଲା ଏବଂ ପହଡ଼ ଖୋଲିଲା ପରେ କେମିତି ନୀତିକାନ୍ତି ଏବଂ ଜଳଲାଗିର କିଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା?
ଆମ ରାତ୍ର 12 ଘଣ୍ଟିକା ସମୟରେ ପହଡ଼ ଖୋଲାଗଲା। ପହଡ଼ ଖୋଲି ସାରିଲା ପରେ ଆମର ଅବକାଶ ନୀତି ଆରମ୍ଭ ହେଇଛି। ଅବକାଶ ନୀତି ପରେ ଆମର ଜଳଲାଗି ଆରମ୍ଭ ହେଇଛି। ଲେଡ଼ିଜ୍ମାନଙ୍କୁ ଆମେ ମନ୍ଦିର ଭିତରେ ଆମେ ସୁରକ୍ଷା ପାଇଁ ରଖାଯାଇଥିଲା କାଲି ରାତ୍ର ଯାକ। ରଖିସାରିଲା ପରେ ତାପରେ ଲେଡ଼ିଜ୍ମାନଙ୍କ ପାଇଁ ଆମର ଫାଷ୍ଟ ଜଳଲାଗି କରିବା ପାଇଁ ଆରମ୍ଭ କରାଯାଇଥିଲା। ତାପରେ ଲେଡ଼ିଜ୍ ଢାଳି ସାରିଲା ପରେ ମେନ୍ ଗେଟ୍ ଖୋଲା ହେଇକି ପୁରୁଷମାନଙ୍କୁ ଜଳଲାଗି କରାଯାଇଛି।
ଆସିଥିଲି ତ କଣ୍ଟିଲୋ ନୀଳମାଧବଙ୍କଠୁ ପାଣି ଉଠେଇଥିଲି। ତ ଏଠୁ ବହୁତ କଷ୍ଟରେ ଆସିକି ଏଠି ବାବାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିକି ତାପରେ ସକାଳୁ ଜଳଲାଗି କରିକି ବହୁତ ଭଲ ଲାଗିଲା। ତ ବହୁତ ଭଲ ଥିଲା। ତାପରେ ମାନସିକ କିଛି ନଥିଲା, ଏମିତି ବାବାଙ୍କୁ ବହୁତ ଭଲ ପାଏ, ତ ସେଇ ଖୁସିରେ ବାବାଙ୍କ ପାଖେ ପାଣି ଢାଳିବା ପାଇଁ ଆସିଥିଲି। ଆଉ
ଭଲ ବ୍ୟବସ୍ଥା ଅଛି ପାଣିର। କିଛି ପୂଜା ପାଠ ଯେଉଁଟା ବି ଆମେ କଲୁ, ଭଲ ଲାଗିଲା। ଆଉ ଆମେ ଭିଡ଼ିଓରେ ଦେଖିଥିଲୁ ଲଡ଼ୁ ବାବାର ମହିମା, ସେଟା ମନ ଟିକେ ଡାକିଲା, ଆସିଲୁ ଆଉ।
କଣ୍ଟିଲୋରୁ ଆସିଲୁ, ବ୍ୟବସ୍ଥା ଭଲ ଅଛି। କାଲି ପ୍ରବଳ ଥିଲା ଖରା, ପରଦିନ ଆସିଲୁ ସେମିତି। ଆଉ ବ୍ୟବସ୍ଥା ଭଲ ଅଛି, କିଛି ଅସୁବିଧା ନାହିଁ। ଖରାରେ ବି ଆସିଲୁ, କଷ୍ଟ ବି ହେଲା, କିନ୍ତୁ ଆସିଲୁ ଆଉ କଷ୍ଟ କରିକି ଆସିଲୁ। ଆଉ ଥିଲା ଥିଲା, ଆଗ ଲେଡ଼ିଜ୍ ମାନେ ଗଲେ, ପରେ ଜେଣ୍ଟସ୍ ଯାଇଛନ୍ତି। ଆଗ ଢାଳି ସାରିଲା ପରେ ଯାଇକି ପୁରୁଷମାନଙ୍କୁ ପରେ ଛାଡ଼ିଲେ ଆଉ।
ଆମେ କଣ୍ଟିଲୋରୁ ପାଣି ଉଠେଇଲୁ। ପାଣି ଉଠେଇକି ବହୁତ କଷ୍ଟରେ ଆମେ ଚାଲିକି ଆସିଛୁ। ଚାଲିକି ଆସିକି ଏଠି ଲାଇନରେ ଲାଗିଲୁ। ଲାଇନରେ ଲାଗିକି ଆମେ ଗଲୁ, ସେ ଭିତରେ ପାଣି ଢାଳିଛୁ। ଆଉ ବାବାଙ୍କର ଯେହେତୁ ମାନସିକ ଥିଲା କି ଆମେ ଆସିକି ପାଣି ଢାଳିବୁ, ବାବାଙ୍କ ସହିତ ଆମେ ଆସିକି ପାଣି ଢାଳିକି ଯାଉଛୁ। ଖୁସି ଅଛି ଲଡ଼ୁ ବାବାଙ୍କ ଦର୍ଶନ କରିକି।
ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ପ୍ରାୟ 7-8 ହଜାର ଭକ୍ତ ଆସିଲା ଭଳି ଆମେ ଦୃଷ୍ଟି ରଖିଥିଲୁ ଏବଂ 6000 ପରେ ବି ଭକ୍ତ ଆସିଲେଣି ଏବଂ ଅଦ୍ୟାବଧି ମଧ୍ୟ ଜଳ ଦିଆ ଚାଲିଛି। ଆମେ ରାତ୍ର 2ଟାରେ ମନ୍ଦିର ଅବକାଶ ନୀତି ସମ୍ପନ୍ନ କରି ସବୁ ମହିଳା ଭଉଣୀମାନେ ଯେଉଁ ଆସିଥିଲେ, ମନ୍ଦିର ଭିତରେ ଥିଲେ, ସେମାନଙ୍କୁ ଅଗ୍ରାଧିକାରରେ ଜଳ ଦେଇଥିଲୁ। ତାପରେ ଭାଇମାନଙ୍କୁ ସୁବିଧା ଦିଆଯାଇଥିଲା ଆଉ ସେମାନେ ରହିବା ପାଇଁ ବିରାଟ ଟେଣ୍ଟ ବି କରିଥିଲୁ ଆମେ ଯାତ୍ରା ପଡ଼ିଆରେ ଏବଂ ଭାର ରଖିବା ପାଇଁ ମଧ୍ୟ କରିଥିଲୁ ଏବଂ ସନ୍ଧ୍ୟାବେଳେ ବି ଭଜନ ସମାରୋହ ବି କରାହେଇଥିଲା। ଖାଇବା ପାଇଁ 2ଟା ଷ୍ଟଲ୍ ବି କରାହେଇଥିଲା। ସେମାନେ ଶାନ୍ତି ଶୃଙ୍ଖଳା ସହ ଖାଇବେ ଏବଂ ଯାହାର କିଛି ଅସୁବିଧା ନ ହେବ, ତା ସମସ୍ତ ସେବାୟତ ସହଯୋଗରେ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ଅବଶିଷ୍ଟ ଯାହା ନୀତି ଅଛି ତା ଶେଷ କରିବା ପାଇଁ ଆମେ ଦିନ 2ଟା ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି କରିଛୁ।
ପ୍ରଥମେ ମହିଳା ଭକ୍ତମାନେ ଆସି ଜଳଲାଗି କରିଥିଲେ, ପରବର୍ତ୍ତୀ କ୍ଷେତ୍ରରେ ପୁରୁଷମାନେ ଆସି ଜଳଲାଗି କରିଥିଲେ ଏବଂ ଏଠି ଜଳଲାଗି କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିବା ଯାହା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଶରଣକୁଳୁ ଦେବବ୍ରତ ନାୟକ,